ପ୍ରତି ପଞ୍ଚାୟତରେ ଖୋଲିବ କ୍ଷୀରଧାରା କେନ୍ଦ୍ର। ସମ୍ବଲପୁର, ଗଞ୍ଜାମ ଏବଂ ବାଲେଶ୍ୱରରେ ହେବ ଓମଫେଡ଼ର ନୂଆ ପ୍ଲାଣ୍ଟ। ହ୍ୟାଲୋ ଭିଉର୍ସ, ନମସ୍କାର। ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଚାଲନ୍ତୁ ପୁରା ଖବର ଜାଣିବା। ପୁରା ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ। ପ୍ରତି ପଞ୍ଚାୟତରେ ଖୋଲିବ କ୍ଷୀରଧାରା କେନ୍ଦ୍ର। ଏଠାରେ ଚାଷୀମାନେ କ୍ଷୀର ଆଣି ବିକ୍ରି କରିବେ ଏବଂ ସେମାନଙ୍କ ବ୍ୟାଙ୍କ ଖାତାକୁ କ୍ଷୀରର ମୂଲ୍ୟ ପଠାଯିବ ବୋଲି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳନନ୍ଦ ମଲ୍ଲିକ କହିଛନ୍ତି। ଓମଫେଡ଼ ସମୀକ୍ଷା ବୈଠକରେ ମନ୍ତ୍ରୀ ଶ୍ରୀ ମଲ୍ଲିକ କହିଥିଲେ, ଲୋକଙ୍କ ଚାହିଦା ଦେଖି ବିଭିନ୍ନ ସ୍ଥାନରେ ଓମଫେଡ଼ ପାର୍ଲର ଖୋଲାଯିବ। ଅତି ଆବଶ୍ୟକ ଥିବା ସ୍ଥାନରେ ବର୍ତ୍ତମାନ ସୁଦ୍ଧା 20ଟି କ୍ଷୀରଧାରା କେନ୍ଦ୍ର ଖୋଲି ସାରିଲାଣି। ମାସେ ଭିତରେ 27ରୁ 28ଟି କ୍ଷୀରଧାରା କେନ୍ଦ୍ର ଖୋଲିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଶ୍ରୀମନ୍ଦିରକୁ ଓମଫେଡ଼ ଘିଅ ଯୋଗାଇ ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଚିଠି ଲେଖିଥିଲେ। ତାପରେ ଓମଫେଡ଼ ଘିଅ ଯୋଗାଣ ଆରମ୍ଭ କରିଛି। ପାଇକାରୀ ଦରରେ ଆମେ ଘିଅ ଯୋଗାଇ ଦେବୁ। ଶ୍ରୀମନ୍ଦିର ପାଇଁ ପ୍ରତିଦିନ 4 ଟନ୍ରୁ ଅଧିକ ଘିଅ ଆବଶ୍ୟକ ରହିଛି। ଓମଫେଡ଼ କେବଳ ଅରିଲୋ ପ୍ଲାଣ୍ଟରେ ପ୍ରତିଦିନ 8 ଟନ୍ରୁ ଅଧିକ ଘିଅ ଉତ୍ପାଦନ କରିବାର ବ୍ୟବସ୍ଥା ରହିଛି। ଏହାଛଡ଼ା ରାଜ୍ୟର ଅନ୍ୟ ପ୍ଲାଣ୍ଟରେ ମଧ୍ୟ ଘିଅ ଉତ୍ପାଦନ ହେଉଛି। ରାଜ୍ୟର ବିଭିନ୍ନ ମନ୍ଦିର ଓମଫେଡ଼ ଘିଅ। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ।